ପବିତ୍ର କାର୍ତ୍ତିକ ମାସରେ ଆଜିଠାରୁ ପଞ୍ଚକ ବ୍ରତ ଆରମ୍ଭ ହୋଇଛି। ପଞ୍ଚକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କର ଭିଡ଼ ଜମିଛି। ଆଜି ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପଞ୍ଚକ 5 ଦିନ ମହାପ୍ରଭୁ 5ଟି ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ। ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମହାପ୍ରଭୁଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ଅଫିସଠାରୁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 100ରୁ ଅଧିକ ପୋଲିସ ଅଫିସରଙ୍କ ସମେତ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପରି ପଞ୍ଚକ ବ୍ରତ ପାଇଁ ଧବଳେଶ୍ୱର ପୀଠରେ ମଧ୍ୟ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗିଛି। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି 3ଟାରୁ ପହଡ଼ ଖୋଲାଯାଇ ବିଭିନ୍ନ ନୀତି ପରେ ଭକ୍ତଙ୍କର ଦର୍ଶନ ଚାଲିଛି। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫୋର୍ସ ମୁତୟନ ସହିତ ସିସିଟିଭି ମଧ୍ୟ ଲଗାଯାଇଛି। ତ ଧବଳେଶ୍ୱର ପୀଠରେ କେମିତି ରହିଛି ଶ୍ରଦ୍ଧାଳୁଙ୍କର ଭିଡ଼, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଶ୍ରଦ୍ଧାଳୁ କେତେ ଭିଡ଼ ଲଗାଇଛନ୍ତି ଏବଂ କେମିତି ରହିଛି ପଞ୍ଚକର ପ୍ରଥମ ଦିନରେ ବାବା ଧବଳେଶ୍ୱରଙ୍କର ପୂଜାର୍ଚ୍ଚନା ନୀତିକାନ୍ତି?
ଦେଖନ୍ତୁ ସଂଗ୍ରାମ, ଆଜି ହେଉଛି ପଞ୍ଚକର ପ୍ରଥମ ଦିନ। ଆଜିଠାରୁ ହିଁ ଯେଉଁ 5 ଦିନିଆ ପଞ୍ଚୁକ ବ୍ରତ ରହିଛି ଆଜିଠୁ ହିଁ ଆରମ୍ଭ ହେଉଛି ଏବଂ 12 ତାରିଖ ରହିଛି କାର୍ତ୍ତିକ ପୂର୍ଣ୍ଣିମା। ଏବଂ ଏଥିପାଇଁ ଆଜି ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ଆମେ ଅଛୁ କଟକର ଯେଉଁ ଧବଳେଶ୍ୱର ପୀଠର ଯେଉଁ ରହିଛି ଝୁଲା ବ୍ରିଜ୍, ଆମେ ସେଇ ବ୍ରିଜ୍ ନିକଟରେ ଅଛୁ। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସୁଛନ୍ତି ଧବଳେଶ୍ୱର ପୀଠକୁ ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ କାର୍ତ୍ତିକ ମାସ ରହିଛି, ଆଜି ଦିନ ପଞ୍ଚୁକର ପ୍ରଥମ ଦିନ ବା ପ୍ରଥମ ପ୍ରହର ଆଜି ଆରମ୍ଭ ହେଉଛି ଏବଂ ଏଥିପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଯେଉଁ ବ୍ରତ ରଖିଥାନ୍ତି, ମାସେ ପର୍ଯ୍ୟନ୍ତ ଯେଉଁ ବ୍ରତ ରଖିଥାନ୍ତି ହବିଷ୍ୟାଳୀମାନେ, ସେମାନେ ଆଜି ତାଙ୍କର ପଞ୍ଚୁକ ବ୍ରତ ପାଳନ କରୁଛନ୍ତି ଏବଂ ଆଜି ପଞ୍ଚୁକର ପ୍ରଥମ ଦିନ। ଏଥିପାଇଁ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ବାବା ଧବଳେଶ୍ୱର ପୀଠରେ ଆସି ପହଞ୍ଚୁଛନ୍ତି ଏବଂ ବାବାଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇକି ପୂଜାର୍ଚ୍ଚନା କରୁଛନ୍ତି ନିଜର ପରିବାର ପାଇଁ ଏବଂ ଶୁଭେଚ୍ଛୁ ପରିବାର ବର୍ଗ ଏବଂ ସମ୍ପର୍କୀୟଙ୍କ ଶୁଭ କାମନା କରୁଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବେଶ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ, ସେଥିପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ପୋଲିସ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଯେଉଁ ପଞ୍ଚୁକ ପ୍ରଥମ ଦିନ ଆରମ୍ଭ କରାଯାଉଛି, ବର୍ତ୍ତମାନ ଧବଳେଶ୍ୱର ପୀଠରେ କ'ଣ ସବୁ ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ?
ସେଥିପାଇଁ ତ ଗୋଟେ ମ୍ୟାସିଭ୍ ଆରେଞ୍ଜମେଣ୍ଟ ହେଇଛି ଆପଣଙ୍କର। ଆମେ ତିନି ଭାଗରେ ବିଭକ୍ତ କରିଛୁ ଡ୍ୟୁଟିଟାକୁ, ପୀଠ ଭିତର ଏବଂ ଝୁଲା ପୋଲର ସିକ୍ୟୁରିଟି ଏବଂ ସେପଟର ଟ୍ରାଫିକ୍ ବ୍ୟବସ୍ଥା ଏବଂ ଜେଠି। ତେଣୁ ସବୁଠି ପୁଲିସର ଆରେଞ୍ଜମେଣ୍ଟ ଅଛି ଏବଂ ସ୍ପେଶାଲି ଭକ୍ତମାନେ କେମିତି ସୁରୁଖୁରୁରେ ଆସି ଦର୍ଶନ କରିକି ଫେରିବେ, ସେଥିପାଇଁକା ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଉ ଗୋଟେ କଥା, ଯେହେତୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ତେଣୁକରି କେଉଁଠି ନା କେଉଁଠି କିଛି ବିଶୃଙ୍ଖଳା ହେବାର ଗୋଟେ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ସମୟରେ ସିସିଟିଭି ମଧ୍ୟ ଲଗାଯାଉଛି, ଆମେ ଦେଖୁଛୁ କିଭଳି ଭାବେ ପରିଚାଳନା କରାଯାଉଛି ବର୍ତ୍ତମାନ ସମୟରେ, ବର୍ତ୍ତମାନ ସ୍ଥିତି ଯାହା ରହିଛି ଧବଳେଶ୍ୱର ପୀଠରେ।
ଧବଳେଶ୍ୱର ପୀଠରେ ଯେଉଁ ଦର୍ଶନ ଠାକୁରଙ୍କ ପାଖକୁ ଆସନ୍ତି, ସେଠି କି ମିଶ୍ଚିମଙ୍ଗର ମାନେ ଥାଇପାରନ୍ତି କି କୌଣସି ବଦମାସି କରିବା ପାଇଁ କି ଯେଉଁ ଆସନ୍ତି ମିଶ୍ଚିମଙ୍ଗର ମାନେ, ସେ ତାଙ୍କୁ ୱାଚ୍ କରିବା ପାଇଁ କି ସିସିଟିଭିର ବ୍ୟବସ୍ଥା କରାଯାଇଛି, ଇନଷ୍ଟଲ୍ କରାଯାଇଛି ବିଭିନ୍ନ ଜାଗାରେ, ଯେଉଁଟାକି ଷ୍ଟ୍ରାଟେଜିକ୍ ପଏଣ୍ଟରେ ଅଛି। ତେଣୁ ସେଇଥିରୁ ଆମେ ମନିଟର କରୁଛୁ। ସେଇ ଯେଉଁ ଆମର ଅଫିସର୍ସ ମାନେ ଅଛନ୍ତି, ସେଥିପାଇଁ କି ବ୍ୟବସ୍ଥା କରାହେଉଛି। ପାଟ୍ରୋଲିଂ ବ୍ୟବସ୍ଥା ବି ଭିତରେ ଅଛି, ପୀଠ ଭିତରେ।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ପାଖାପାଖି କେତୋଟି ସିସିଟିଭି କ୍ୟାମେରା ବର୍ତ୍ତମାନ ସମୟରେ ଲଗାଯାଇଛି? ନିଶ୍ଚିତ ଭାବେ ଯାହା କହୁଥିଲେ ସାର୍, ଯାହା କହୁଥିଲେ ଆପଣ ଯେ ସେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି, କେତେ ପ୍ଲାଟୁନ୍ ଅଛି ଏବଂ ସିସିଟିଭି ମୁଖ୍ୟତଃ କେତୋଟି ସାର୍ ଲାଗିଛି?
ସିସିଟିଭି 8ଟା ସିସିଟିଭି କ୍ୟାମେରା ଲାଗିଛି 8ଟା ପଏଣ୍ଟରେ, ଯେଉଁଟାକି ଝୁଲା ବ୍ରିଜକୁ ବି କଭର କରୁଛି ଏବଂ ପୀଠ ମଧ୍ୟରେ ବି ଅଛି, ଯେଉଁଠି ଦର୍ଶନ କରୁଛନ୍ତି ଯେଉଁ ମାନେ ପୀଠ ଭିତରେ, ଏବଂ 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯାହା ପୋଲିସ ଅଧିକାରୀ ଆମକୁ ସୂଚନା ଦେଉଥିଲେ ଯେ 8ଟି CCTV camera ବିଭିନ୍ନ ସ୍ଥାନମାନଙ୍କରେ ଲଗାଯାଇଛି ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ ହୋଇଛନ୍ତି। କିଭଳି ଭାବେ ଶ୍ରଦ୍ଧାଳୁମାନେ ଆସି ଶୃଙ୍ଖଳିତ ଭାବେ ବାବାଙ୍କୁ ଦର୍ଶନ କରିବେ, ସେଥିପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଯେଉଁ ମଣ୍ଡପ ରହିଛି, ମନ୍ଦିର ମଣ୍ଡପ ସମ୍ମୁଖରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ସେଠି ମଧ୍ୟ ଶୃଙ୍ଖଳିତ ଭାବେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି କହିବା, ଯେଉଁ ଭକ୍ତମାନେ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଶୃଙ୍ଖଳିତ ଭାବେ ଝୁଲା ବ୍ରିଜରେ ମଧ୍ୟ ଆସୁଛନ୍ତି ଏବଂ ଡଙ୍ଗା ସାହାଯ୍ୟରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏବଂ ଯେଉଁ ମାସ ରହିଛି, କାର୍ତ୍ତିକ ବ୍ରତ ରହିଛି, ସେ ବ୍ରତକୁ ପାଳନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ବେଶ ଆଗ୍ରହ ସୃଷ୍ଟି ହୋଇଛି। ଆମେ ଯାହା ଦେଖୁଥିଲୁ, ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ପଞ୍ଚୁକ ବ୍ରତ ଆଜିଠୁ ଆରମ୍ଭ ହେଉଛି, ସାର୍, କେମିତି କ'ଣ ବର୍ତ୍ତମାନ ଆପଣଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ଆଜିଠୁ ତ ଆରମ୍ଭ ହେଉଛି, ପଞ୍ଚୁକ ଆରମ୍ଭ ହୋଇଗଲା। ପ୍ରଶାସନିକ ସ୍ତରରେ ଚୂଡ଼ାନ୍ତ ପ୍ରସ୍ତୁତି ସରିଯାଇଛି। ପ୍ରସ୍ତୁତି ଭିତରେ ଆମର ରହିଛି ମାନେ ହ୍ୟାଙ୍ଗିଂ ବ୍ରିଜ୍ର କେମିତି ଆମେ ରେଗୁଲେଟେଡ୍ ମେକାନିଜିମ୍, ବ୍ୟାରିକେଡ଼ିଂ କରିଛନ୍ତି, ଆଉ ଫାୟାର ଡିପାର୍ଟମେଣ୍ଟ ବି ଅଛି, RD ବି ଉପସ୍ଥିତ ଅଛନ୍ତି, 16 ପ୍ଲାଟୁନ୍ ଫୋର୍ସ, 15 ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ 9 to 10 DSP, ସମସ୍ତ ପ୍ରଶାସନିକ ବ୍ୟବସ୍ଥା କରାହେଇଛି। ସମସ୍ତ ବ୍ୟବସ୍ଥା ମାନେ ଡ୍ରିଙ୍କିଂ ୱାଟର ଆଉ ବ୍ୟାରିକେଡ଼ିଂରେ କେମିତି ରେଗୁଲେଟେଡ୍ ୱେରେ ଡିଭୋଟିଜ୍ ମାନେ ଦର୍ଶନ କରିପାରିବେ ଶାନ୍ତି ଶୃଙ୍ଖଳା ସହିତ, ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ ସବୁ ଚାଲିଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା କହୁଥିଲେ ଉପଜିଲ୍ଲାପାଳ, ସଠିକ୍ ଭାବରେ ବର୍ତ୍ତମାନ ସମୟରେ ପରିଚାଳନା କରାଯାଉଛି, ଶୃଙ୍ଖଳିତ ଭାବେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ସଂଗ୍ରାମ।
ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।